Friends, Jay Jagannath, welcome to a new vlog. ତ ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା ଆସିଗଲି, ଏଇଟା କ'ଣ ଗୋଟେ ଅଲଗା ପ୍ରକାର ଜାଗା ଦେଖାଯାଉଛି। ତ ଆକ୍ଚୁଆଲି ନା ମୁଁ ଯେଉଁ ଯାଜପୁର ଟାଉନ୍ ଯାଇଥିଲି, ତ ଟାଉନ୍ ଗଲି, ଯାଇଥିଲି ବାରୁଣୀ ମେଳା ଦେଖିବା ପାଇଁ। କିନ୍ତୁ ବାରୁଣୀ ମେଳା ତ ଯାହା ଦେଖିଲି ଦେଖିଲି, ଆକ୍ଚୁଆଲି ମେଳାଟା ଲାଷ୍ଟରେ ଦେଖିଲି। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ଆଗକୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ମେଳାଟା। କିନ୍ତୁ ମେଳା ସେମିତି କିଛି ଫୁଲ୍ ରେକର୍ଡ଼ିଂ କରି ହେଲାନି, ବାସ୍ ଅଳ୍ପ କିଛି ହାଲକା କିଛି ବାସ୍ ରେକର୍ଡ଼ିଂ କରିକି ନେଇ ଆସିଲି ଯାହା। ମାନେ ଆକ୍ଚୁଆଲି ଆମର ଯେଉଁ ଯିବାର ଟାଇମିଂଟା ଥିଲା ନା, ଟାଇମିଂଟା ହିଁ ଭୁଲ ହେଇଗଲା। ମାନେ ଆମେ 11ଟା 12ଟା ବେଳେ ଏଠି ଗଲୁ, ଯେଉଁ ଟାଇମ୍ରେ କେହି ବି ନଥିଲେ ମେଳାରେ, ଗୋଟେ ବି କେହି ଲୋକ ନଥିଲେ। ତ ତାପରେ ପୁଣି ପିଇସି ଘରେ ରହିକି ପୁଣି ତାପରେ 4ଟା ବେଳେ ଆସିଲୁ, ମାନେ 3ଟା 4ଟା ବେଳକୁ ଆସିଲୁ। ତ ସେତେବେଳକୁ କେହି ଲୋକ ନଥିଲେ, କାହିଁକିନା ଲୋକ ଆକ୍ଚୁଆଲି ହେଉଛନ୍ତି କେତେବେଳେ କହିଲେ ଇଭିନିଂ ଟାଇମ୍ରେ ଆଉ ରାତି ଟାଇମ୍ରେ। ତ ସେଇ ଟାଇମ୍ରେ ତ ଆମେ ରହିପାରିବୁନି, କାହିଁକିନା ମୋର ସେଦିନ ନାଇଟ୍ ଡ୍ୟୁଟି ଥିଲା, ତ ଘରକୁ ଆସିବାର ହିଁ ଥିଲା। ତ ସେଥିପାଇଁ ମେଳା ଏତେ କିଛି ରେକର୍ଡ଼ିଂ କରି ହେଇପାରିଲା ନାହିଁ। କିନ୍ତୁ ଆଗେ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ, ତ ତା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଦେଇଛି ଆଉ ମନ୍ଦିର ସବୁ ଦେଖେଇଛି। ମାନେ ସେଇ ନଈ ବୈତରଣୀ ନଈ, ମା ବୈତରଣୀ ନଈ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି ସେ ଭିଡ଼ିଓରେ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାଇକି ଥରୁଟିଏ ନିଶ୍ଚୟ ଭାବରେ ଦେଖନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ବର୍ତ୍ତମାନ, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଯାଜପୁର ଏଠିକା ବଡ଼ ଶିବ ମୂର୍ତ୍ତି ବିଷୟରେ। ଯେଉଁ ଆମ ଯାଜପୁର ଟାଉନରେ ଯେଉଁ ବଡ଼ ଶିବ ମୂର୍ତ୍ତି ତିଆରି ହେଉଛି, ସବୁଠୁ ବଡ଼ କହିପାରିବେ ଓଡ଼ିଶାରେ ପ୍ରାୟ, ତ ସେଇ ମୂର୍ତ୍ତି ବିଷୟରେ। ଆଉ ସେଇ ମୂର୍ତ୍ତି ଦେଖିବା ପାଇଁ ଆମେ ଯାଇଥିଲୁ, କିନ୍ତୁ ସେଇ ମୂର୍ତ୍ତି ଦେଖିବା ପାଇଁ ଯାଇଥିଲୁ, ସେଥିରେ ବି ଗୋଟେ ଟୁଇଷ୍ଟ, ଫୋନ୍ରେ ଚାର୍ଜ ସରିଗଲା। ମାନେ ଷ୍ଟାର୍ଟିଂରୁ କିଛି ସମୟ ରେକର୍ଡ଼ିଂ କଲା ପରେ ଫୋନ୍ରେ ଚାର୍ଜ ସରିଗଲା। ତ ନା ସେଟା କମ୍ପ୍ଲିଟ୍ ହେଇପାରିଲା, ନା ମେଳା ବି କମ୍ପ୍ଲିଟ୍ ହେଇପାରିଲା, କିଛି ମାନେ ଇନକମ୍ପ୍ଲିଟ୍ ରହିଗଲା। ତ ସେଇଥିପାଇଁ ମୁଁ ପୁଣି ଥରେ ପଛରେ ଆସିକି ଏଠି ଇଣ୍ଟ୍ରୋ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଆମେ ବର୍ତ୍ତମାନ ଯାଉଛୁ, ପାଖରେ ଗୋଟେ ଭଲ ଶିବ ମନ୍ଦିର ଅଛି, ଯାଇକି ସବୁଠୁ ବଡ଼ ଶିବ ମୂର୍ତ୍ତି ବର୍ତ୍ତମାନ ସେଠି ତିଆରି ହେଇଛି, ତ ସେଇଠି ଯାଉଛୁ। ତ ଏଇଟା ହେଉଛି ପୋଲ ସେପଟରେ, ବାସ୍ ଅଳ୍ପ ବାଟ। ତ ବର୍ତ୍ତମାନ ଦେଖିପାରୁଥିବେ ପୋଲଟା। ଫୋନ୍ ମାନେ ଏତେ ଜୋରେ ଲ୍ୟାଗ୍ କରୁଛି ନା, ଫୋନ୍ ଆଉ ଚାଲୁ ହିଁ ନାହିଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଗୋଟେ ମସ୍ତ ଜାଗାରେ। ମାନେ ଏପର୍ଯ୍ୟନ୍ତ ଯେଉଁ ମେଳା ଦେଖିବା ପାଇଁ ଆସିଥିଲୁ ସେଇଟା ଦେଖିନୁ, କିନ୍ତୁ ବହୁତ ମସ୍ତ ମସ୍ତ ଜାଗା ଦେଖିବା ପାଇଁ ବର୍ତ୍ତମାନ ଆସିଲୁ। ତ ବର୍ତ୍ତମାନ ମୋ ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜିନିଷ ଆପଣମାନଙ୍କୁ ଦେଖାଯାଉଛି। ତ ଏଇଟା ହେଉଛି ଯାଜପୁର ଟାଉନରେ ସବୁଠାରୁ ବଡ଼ ଶିବ ମନ୍ଦିର, ମାନେ ବଡ଼ ଶିବ ମୂର୍ତ୍ତି ବର୍ତ୍ତମାନ ଏଠି ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, କମ୍ପ୍ଲିଟ୍ ହେଇନି, କିନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସବୁଠାରୁ ବଡ଼ ଶିବ ମୂର୍ତ୍ତି ବର୍ତ୍ତମାନ ଆପଣମାନେ କହିପାରିବେ, ଯେଉଁଟାକି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଯାଜପୁର ଟାଉନରେ ତିଆରି ହେଉଛି ଏଇଟା। ସେଇ ଯେଉଁ ମନ୍ଦିର ଆମେ ଯେଉଁ ଯାଇଥିଲେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ତା ଏପଟ ସାଇଡ଼୍, ମାନେ ତା ଅପୋଜିଟ୍ ସାଇଡ଼୍, ନଈ ଅପୋଜିଟ୍ ସାଇଡ଼୍ର ବର୍ତ୍ତମାନ ମନ୍ଦିରଟା ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ ବହୁତ ହି ମସ୍ତ ଆଉ ବହୁତ ହି ବଡ଼ ବିଶାଳକାୟ ଶିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଶିବ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭୋଳାନାଥ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭୋଳାନାଥ ମୂର୍ତ୍ତି ପୁରା ଡିଟୋ ସେମ୍ ଟୁ ସେମ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇଠି। ମାନେ ଏଇ ଯେଉଁ ମୂର୍ତ୍ତି ତିଆରି ହେଉଛି ନା, ପୁରା ସେମ୍ ଟୁ ସେମ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ ୟାର ମାନେ ଉଚ୍ଚତା ଦେଖନ୍ତୁ ଆଉ ସାଇଜ୍ ଦେଖନ୍ତୁ, ବହୁତ ବଡ଼। ମାନେ ସିରିୟସଲି ଦେଖିବା ପାଇଁ ଗଲେ ନା ସାମ୍ନାରୁ, ମାନେ ଏଇ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଏଇ ଯେଉଁ ଛିଡ଼ା ହେଇଛି ନା, ଏଇ ଯେଉଁ ଶିବଙ୍କ ପାଖରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଏଇଠୁ ଆଉ ୟାର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ବିଶ୍ୱାସ କରିପାରିବେନି, ଫୋନ୍ରେ କ'ଣ ଦେଖାଯାଉଛି କ'ଣ ନାହିଁ ମୁଁ କିଛି ଜାଣିନି, କିନ୍ତୁ ରିଏଲ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ପୁରା କ'ଣ କହିବି ଆଉ, ଜଷ୍ଟ ଇମାଜିନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ମୂର୍ତ୍ତି ଯିଏ ତିଆରି କରୁଛି ନା, ତାକୁ ମାନିବାକୁ ପଡ଼ିବ। ମାନେ ଏତେ ବଡ଼ ମୂର୍ତ୍ତି ମାନେ ତିଆରି କରିବା ପାଇଁ ପୁରା ସେଇଭଳିଆ ପେସେନ୍ସ ଦରକାର, ତା ସହିତ ସେଇଭଳିଆ କାର୍ଯ୍ୟ କାରୁକାର୍ଯ୍ୟ ବି ଦରକାର। ମାନେ ବହୁତ ବଡ଼ ମୂର୍ତ୍ତି ଆଉ ତା ପୁଣି ଠିକ୍ ସାଇଜ୍ରେ, ମାନେ ପୁରା ଏଇଭଳିଆ ଡିଟୋ ବନେଇବାର ଅଛି। ତ ଯିଏ ବି ସେ କରୁଥିବେ ନା, ମାନିବାକୁ ପଡ଼ିବ। ବର୍ତ୍ତମାନ ଅଧା ଲେବୁଲ୍, ମାନେ ଶିବଙ୍କର ବର୍ତ୍ତମାନ ଅଧା ଲେବୁଲ୍କୁ ହେଇଯାଇଛି ବର୍ତ୍ତମାନ। ତ କାମ ବି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ମୂର୍ତ୍ତି ବହୁତ ହି ମସ୍ତ ଦେଖାଯାଉଛି। ଆଉ ଅଲମୋଷ୍ଟ ମୋ ମୋବାଇଲରେ ବ୍ୟାଟେରୀ ବି ଡାଉନ୍ ହେଇଗଲାଣି। ଏପର୍ଯ୍ୟନ୍ତ ମେଳା ଆମେ ଯାଇନାହାନ୍ତି, କିନ୍ତୁ ମୋ ମୋବାଇଲରେ ବ୍ୟାଟେରୀ ଡାଉନ୍ ହେଇଗଲାଣି।
2,000 years later.
Show friends, ଏବେ ବର୍ତ୍ତମାନ 4ଟା ବାଜିଗଲାଣି ଆଉ ଆମେ ଖାଇ ପିଇ ଟିକେ ରେଷ୍ଟ ନେଇ ଯାଉଥିଲୁ ପିଇସି ଘରେ, କାହିଁକିନା 4ଟା ବେଳେ ଏଠି କେହି ବି ଲୋକ ନଥିଲେ। ତ ମୋ ପଛପଟେ ଦେଖିପାରୁଥିବେ ବର୍ତ୍ତମାନ ମେଳାଟା ଏଇ ଜାଗାରେ ହେଉଛି, କିନ୍ତୁ ଏଠି କେହି ବି ଲୋକ ନାହାନ୍ତି। ଆଉ ଆମର ଜଣେ ଏକ୍ସଟ୍ରା ଗେଷ୍ଟ ବଢ଼ିଗଲେ।
ପ୍ରଭାକର ବାବୁ ଆଉ ଆମେ 3 1 4, ତ ଚାରି ଜଣ ଆସିଛୁ। କିନ୍ତୁ ବର୍ତ୍ତମାନ କେହି ଲୋକ ନାହାନ୍ତି ଆଉ ମେଳା ପୁରା ଛୋଟ। ଆଉ ଆମ ପଛପଟେ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଇଟାରେ ହୁଏ, ମାନେ ୟା ପଛପଟେ ପଡ଼ିଆଟାରେ ଆକ୍ଚୁଆଲି ଯାତ୍ରାଟା ମାନେ ମେଳାଟା ବସେ, କିନ୍ତୁ ଏ ବର୍ଷ ବସିନି। କ'ଣ ପାଇଁ ବସିନି? ତ ଏ ବର୍ଷ କ'ଣ ପ୍ରୋବ୍ଲେମ୍ ପାଇଁ ଯେଉଁ କାମ ଚାଲିଛି, ସେଥିପାଇଁ ତ ବାରିଣୀ ଏ ବର୍ଷ ଭଲସେ ହେଇନି, ଖାଲି ଅଳ୍ପ ମେଳା ବସିଛି। ତ ମୁଁ ବର୍ତ୍ତମାନ ଦେଖେଇ ଦେଉଛି ମେଳାଟା କେମିତି କ'ଣ ବସିଛି। ଭିତରେ ମାନେ କଥା କହିହେବନି, ଯେଉଁ ସାଉଣ୍ଡ ସବୁ ବାଜୁଛି ଭିତରେ କିଛି ସାଉଣ୍ଡ ଶୁଭିବନି। ତ ମୁଁ ଆପଣ ଖାଲି କ'ଣ କହିବି, ଭିଡ଼ିଓରେ ଦେଖେଇ ଦେଉଛି। ଆଉ
ଟଙ୍କା ଡୋଜର ଗାଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ, ଗାଡ଼ି ନିଅନ୍ତୁ ମାତ୍ର 20 ଟଙ୍କା।
ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମର ଯାତ୍ରା। ତ ଏତେ କିଛି ଖାସ୍ ନାହିଁ ଏ ବର୍ଷର ଯାତ୍ରା, କାହିଁକିନା ଏ ବର୍ଷ ଲୋକ ହିଁ ନାହାନ୍ତି ଆଉ ଆମେ ଚାରିଟା ବୁଲୁଛୁ ଖାଲି ତାହେଲେ ମାଗଣାରେ। ସୋ ଗାଇଜ୍, ଫାଇନାଲି ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ରିଟର୍ଣ୍ଣିଂ ଟୁ ହୋମ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।